ବଢ଼ି ଚାଲିଛି କ୍ରିମିନାଲଙ୍କ ଗତିବିଧି। ପୋଲିସକୁ ଚକମା ଦେଇ କ୍ରାଇମ ଘଟାଉଛନ୍ତି କ୍ରିମିନାଲ। ପ୍ରତିଦିନ କ୍ରାଇମ ବଢୁଥିବା ବେଳେ କମିଶନରେଟ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ଏନେଇ ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ।
ଦିନକୁ ଦିନ କ୍ରାଇମ ବଢୁଛି ଭୁବନେଶ୍ୱରରେ। ଗନ୍ ପଏଣ୍ଟରେ ଲୁଟେରା କରୁଛନ୍ତି ରାଜ। ପୋଲିସ କେବଳ ଚେକିଂ ଓ କରୋନା ବ୍ୟବସ୍ଥା ଭିତରେ ବ୍ୟସ୍ତ। କରୋନା ସଂକ୍ରମଣ ଭୁବନେଶ୍ୱରରେ ବଢ଼ି ବଢ଼ି ଚାଲିଥିବା ବେଳେ ତାକୁ ରୋକ ଲଗାଇବା ପାଇଁ ସରକାର ଘୋଷଣା କଲେ 14 ଦିନିଆ ଲକଡାଉନ। ଘରୁ ବାହାରିବା ମନା। ଯିଏ ବାହାରିଲା ପୋଲିସର ଚେକିଂରେ ଫସିଲା। ବିନା କାରଣରେ ଘରୁ ବାହାରିଲେ ଫାଇନ୍ ବି ଦେବାକୁ ପଡ଼ିଲା। କିନ୍ତୁ ପୋଲିସର ଏତେ କଡ଼ା ଚେକିଂ ଓ ପ୍ରତି ଛକରେ ବ୍ଲକିଂ ପରେ ବି ବନ୍ଧୁକଧାରୀ କ୍ରିମିନାଲ ଭୁବନେଶ୍ୱର ରାଜରାସ୍ତାରେ ଖୁଲମଖୁଲା ଭାବେ ଘୁରି ବୁଲୁଛନ୍ତି।
ଲକଡାଉନ୍ ପିରିୟଡ଼ ହେଉ କି ସଟ୍ଡାଉନ୍ ପିରିୟଡ଼ ହେଉ କିମ୍ବା କର୍ଫ୍ୟୁ ପିରିୟଡ଼ ହେଉ, ଏଇ ଭିତରେ ଲୋକମାନଙ୍କ ଜୀବିକା ଠପ୍ ହେଇଛି। ଆଉ ଲୋକଙ୍କର ଜୀବିକା ଠପ୍ ହେଲା ପରେ ଯେଉଁ ୟୁଥ୍ ମାସ୍ ଅଛନ୍ତି, ଯେଉଁମାନେ କିଛି ଅପରାଧୀ, ନୂଆ ଅପରାଧୀ ଏବେ ଅପରାଧକୁ ଆଡପ୍ଟ କରିଛନ୍ତି। ତା'ର ଜ୍ୱଳନ୍ତ ଉଦାହରଣ ହେଉଛି ଆପଣଙ୍କର ଦିନ ଦ୍ୱିପହରେ ସକାଳ 7ଟା ବେଳେ ଭୁବନେଶ୍ୱରର କେନ୍ଦ୍ରସ୍ଥଳୀ 3 ନମ୍ବରର ଜନୈକ ମହିଳା ପୋଲିସ ଡିଏସ୍ପିଙ୍କ ତନୁଜା ମହାନ୍ତିଙ୍କୁ ଯେଉଁ ଭଳିଆରେ ଆକ୍ରମଣ କରି ତାଙ୍କ ସ୍ୱାମୀକୁ ଯେଉଁଭଳିଆ ଫିଓର ସାଇକୋସିସ୍ରେ ରଖି ତାଙ୍କର ଗହଣା ଲୁଟ୍ ହେଲା, ତାହା ଏକ ନିନ୍ଦନୀୟ ଘଟଣା। ଏଥିରୁ ଜଣାପଡ଼ୁଛି ଯେ ପୋଲିସର ନିଷ୍କ୍ରିୟତା କେତେ ବଢ଼ିଯାଇଛି।
ଜୁଲାଇ 21, ବାପୁଜୀ ନଗରରେ ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଜୁଲାଇ 25, ଶହୀଦନଗର ଅଞ୍ଚଳରୁ ଦିନ ଦ୍ୱିପହରରେ ଜଣେ ବ୍ୟକ୍ତିଙ୍କଠାରୁ ବାଇକ୍ ଛଡ଼ାଇ ନେଲେ ଦୁର୍ବୃତ୍ତ। ଜୁଲାଇ 26, ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କ ଘରେ ପଶି ବନ୍ଧୁକ ମୁନରେ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ଯଦି ପୋଲିସ ନିଜେ ସୁରକ୍ଷିତ ନୁହେଁ, ତେବେ ସାଧାରଣ ଜନତା କେତେ ସୁରକ୍ଷିତ?
ଦିଲ୍ଲୀ ହଉ, ମାନେ କ୍ରାଇମ୍ ବଢ଼ିଛି। ତ ତାର ମେନ୍ କାରଣ ହେଉଛି କି ଯେଉଁ ଗୋଟେ ସୋସିଓ ଇକୋନୋମିକ୍ କାରଣ, ମାନେ ସାମାଜିକ ଆର୍ଥିକ ପରିସ୍ଥିତି ଯେଉଁ ଉତ୍ପନ୍ନ ହେଇଛି, ଏତେ ଲୋକ ହଠାତ୍ ବେରୋଜଗାର ହେଇଯାଉଛନ୍ତି, ତ ସେମାନଙ୍କର ଖାଇବା ପିଇବା ପାଇଁ କିଛି ନାହିଁ। ତ ସେମାନେ ମାନେ ସ୍ୱାଭାବିକ ଅଛି କି ଏ ପରିସ୍ଥିତିରେ ଏ ପ୍ରକାର ଲୋକ ଯେଉଁମାନେ କିଛି ଖାଇବା ପାଇଁ ଗୋଟେ କାମ ନାହିଁ, ବିନା ଇଏରେ ବସି ଯାଉଛନ୍ତି, ସେମାନେ କେମିତି ଚଳିବ ତା ପାଇଁ ବାଧ୍ୟ ହେଇକରି ପରିସ୍ଥିତି ବଶ ଆର୍ଥିକ କାରଣରେ ସେମାନେ ଏ ପ୍ରକାର କ୍ରାଇମ୍ରେ ଲିପ୍ତ ହେଉଛନ୍ତି। ପୁଲିସ ପାଇଁ ବି ଗୋଟେ ଚ୍ୟାଲେଞ୍ଜ କଥା କି ୟାଙ୍କ ମାନେ ଗୋଟେ ଡିଏସ୍ପି ଘରେ ଯଦି ଲୋକ ମାନେ ସାହସ କରୁଛନ୍ତି ଚୋରି କରିଦେବା, ଡକାୟତି କରିବା, ତାହେଲେ ଅନ୍ୟମାନେ କେମିତି ସୁରକ୍ଷିତ ଭାବେ, ଏଇଟା ଗୋଟେ ପ୍ରଶ୍ନ ଅଛି। ତା ଉପରେ କମିଶନର ପୁଲିସକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ବର୍ତ୍ତମାନରେ ଯେହେତୁ ପୁଲିସ, ସବୁ ପୁଲିସ କେଉଁଠି ଡ୍ୟୁଟି ଲାଗୁଛନ୍ତି, ସବୁବେଳେ ପୁଲିସ ରାହା ବାଟରେ କୋଭିଡ଼ର ଯେ କଟକଣା ଅଛି ତାକୁ କେମିତି ଲାଗୁ କରିବ, ସେଇଟା 24 ଘଣ୍ଟା ଲାଗୁଛନ୍ତି। ଆଉ ପ୍ରତ୍ୟେକ ବର୍ଷ ସେଇଠି ହିଁ ଇଏ ହୋଇଯାଉଛନ୍ତି। ଆଉ ଏତିକି ପର୍ଯ୍ୟାପ୍ତ ପୁଲିସ ନାହିଁ କି ଏପଟେ ବି ଧ୍ୟାନ ଦେଇପାରିବ ଆଉ ଯାଞ୍ଚ ତଦନ୍ତ ବି ଭଲ ପ୍ରକାର କରିପାରିବ, ତ ସେଇଟା ଟିକିଏ ନିଶ୍ଚୟ ନେଗ୍ଲେକ୍ଟ ହେଇଯାଇଥିବ ଏ ପରିସ୍ଥିତିରେ।
ସବୁଠାରୁ ବଡ଼ କଥା ହେଉଛି, କମିଶନରେଟ୍ ପୋଲିସ ଭିଆଇପିଙ୍କ ସୁରକ୍ଷା ଓ କରୋନା ପରିସ୍ଥିତିର ମୁକାବିଲାରେ ଏତେ ବ୍ୟସ୍ତ ଯେ ରାଜଧାନୀ ରାଜରାସ୍ତାରେ ଲୁଟେରା କରୁଛନ୍ତି ରାଜ। ଏବେ ପ୍ରଶ୍ନ ଉଠୁଛି, ପୋଲିସ ଯେତେବେଳେ ନିଜେ ସୁରକ୍ଷିତ ନୁହେଁ, ତେବେ ସାଧାରଣ ଜନତାଙ୍କୁ କି ସୁରକ୍ଷା ଦେବ?
ଗୋଟିଏ ପଟେ କରୋନା ଭୟ, ଅନ୍ୟପଟେ ଲୁଟେରା କରୁଛନ୍ତି ଅଥୟ। ପୋଲିସ ଘରେ ପଶୁଛି ଚୋର। କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଖୁବ୍ ଶୀଘ୍ର କ୍ରିମିନାଲମାନଙ୍କ ଗତିବିଧିକୁ ରୋକ ଲଗାଇବାକୁ ପଡ଼ିବ, ନଚେତ୍ ପୋଲିସ ଉପରୁ ସାଧାରଣ ଲୋକଙ୍କ ଆସ୍ଥା ଉଠିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଏମ୍ ନରସିଂହ, ମେଟ୍ରୋ ଟିଭି।